ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ଗୋଟିଏ ବଡ଼ ଖବର ଯାହା ଆସି ପହଞ୍ଚିଛି କି ଓଲିଉଡ଼ରେ ଏହି ଅଭିନେତାଙ୍କର ମୃତ୍ୟୁରେ ସବୁଠାରେ ଦୁଃଖର ଲହରୀ ଖେଳିଯାଇଛି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଏହି ଅଭିନେତାଙ୍କର ଅଚାନକ ମୃତ୍ୟୁ ଘଟିଛି ଏବଂ ମୃତ୍ୟୁ ବେଳେ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ତେବେ ଏହି ଅଭିନେତା ତାଙ୍କର କିଛି ସମସ୍ୟା ଯୋଗୁଁ ସେ କଟକ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ ବୋଲି ସୂଚନା ମିଳିଛି। ତେବେ ସେହି ଅଭିନେତା ଜଣକ ଫିଲ୍ମ ଦୁନିଆରେ ଜଣେ ଭଲ ଆର୍ଟିଷ୍ଟ ଭାବେ ସୁପରିଚିତ ଥିଲେ। ସେ ଜଣେ କମେଡ଼ିଆନ, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ ଥିଲେ। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ଟଲିଉଡ଼ ଇଣ୍ଡଷ୍ଟ୍ରିରେ ହେଉ, ସେ ବହୁତ ସାରା ଫିଲ୍ମ କରିଛନ୍ତି ଏବଂ ତାଙ୍କର ମୃତ୍ୟୁରେ ତାଙ୍କର ଫ୍ୟାନ୍ସ ମାନେ ବହୁତ ସାରା ଶ୍ରଦ୍ଧାଞ୍ଜଳି ମଧ୍ୟ, ଭକ୍ତିପୂତ ନିବେଦନ ମଧ୍ୟ ଜଣାଇଛନ୍ତି। ତେବେ ତାଙ୍କର ଅଭିନୟ ଏବଂ ତାଙ୍କ ଭଏସ୍ ଏକ୍ସପ୍ରେସନ୍ ଦ୍ୱାରା ସେ ଦର୍ଶକମାନଙ୍କୁ ତାଙ୍କ ପାଖରେ ବାନ୍ଧି ରଖିଥିଲେ। ତେବେ ମନୋବାଲା ଗୋଟିଏ ଫିଲ୍ମ ସାହାଯ୍ୟରେ ସେ ବହୁତ ସାରା ମନୋରମ ଅଭିନୟ କରିଥିଲେ ଏବଂ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ତିଆରି କରିପାରିଥିଲେ। ତେବେ ମନୋରମା ପାଖାପାଖି 400ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି, 40ଟି ଫିଲ୍ମରୁ ଅଧିକ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପ୍ରଯୋଜନା ମଧ୍ୟ କରିସାରିଛନ୍ତି। ତେବେ ସେ ବହୁତ ସୁପ୍ରତିଷ୍ଠିତ ଥିଲେ ଏବଂ ତାଙ୍କର ମର ଶରୀରକୁ ତାଙ୍କର ଚେନ୍ନାଇ ସ୍ଥିତ ଘରକୁ ନିଆଯାଇଥିଲା। ତେବେ ସାଉଥ ଇଣ୍ଡିଆନର ବହୁତ କଳାକାର ଏବଂ ଆର୍ଟିଷ୍ଟମାନେ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଦେଖା କରିବାକୁ ମଧ୍ୟ, ଶେଷ ଦର୍ଶନ ପାଇଁ ମଧ୍ୟ ଯାଇଛନ୍ତି। ତେବେ ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ସେହି ଅଭିନେତାଙ୍କର ଆତ୍ମାର ସଦ୍ଗତି ହେଉ।